ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଅର୍ଥାତ୍ SEBC ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ସେମାନେ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ITI, polytechnic ଗୁଡ଼ିକରେ ପ୍ରଦାନ କରାଯାଉଥିବା engineering, technology, management, computer application, medicine, surgery, dental, nursing, pharmacy, ଆନୁଷାଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ବିଜ୍ଞାନ, ଆୟୁର୍ବେଦ, homeopathy, agriculture and allied sciences, architecture, planning and cinematic, art and technology ଆଦି ଶିକ୍ଷାନୁଷ୍ଠାନରେ ଏହା କାର୍ଯ୍ୟକାରୀ ହେବ। ଏହା ସହିତ ରାଜ୍ୟ ସରକାରଙ୍କର ଦ୍ୱାରା ସମୟ ସମୟରେ ବିଜ୍ଞପ୍ତି ପ୍ରକାଶିତ ଅନ୍ୟ ଯେକୌଣସି ପାଠ୍ୟକ୍ରମ ସ୍ନାତକ ଏବଂ ସ୍ନାତକୋତ୍ତର ସାର୍ଟିଫିକେଟ୍, ଡିପ୍ଲୋମା ଓ ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ମଧ୍ୟ ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏଠାରେ ମୁଁ କହିବା ପାଇଁ ଚାହେଁ, ରାଜ୍ୟରେ ଅନୁସୂଚିତ ଜନଜାତିଙ୍କର ସଂଖ୍ୟା 22%ରୁ ଅଧିକ ଥିଲେ ମଧ୍ୟ ଦୀର୍ଘ ଦିନ ଧରିକିରି ରାଜ୍ୟର ବୈଷୟିକ, ବୃତ୍ତିଗତ, ମେଡିକାଲ ଓ ଆନୁଷାଙ୍ଗିକ ପାଠ୍ୟକ୍ରମରେ ସେମାନଙ୍କ ପାଇଁ ସଂରକ୍ଷଣ ଥିଲା ମାତ୍ର 12%, ଯେଉଁଠି 22%ରୁ ଅଧିକ ଅନୁସୂଚିତ ଜନଜାତିଙ୍କର ସଂଖ୍ୟା ଥିଲା। ଏବଂ ସେହିଭଳି ଭାବରେ ଅନୁସୂଚିତ ଜାତିଙ୍କ ସଂଖ୍ୟା 17%ରୁ ଅଧିକ ଥିଲେ ମଧ୍ୟ ସେମାନଙ୍କ ପାଇଁ ମାତ୍ର 8%ର ସଂରକ୍ଷଣ ଥିଲା। ଆଉ ସେହିପରି ଯଦି ଆମେ ଦେଖିବା, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗମାନଙ୍କର ପାଇଁ କୌଣସି ସଂରକ୍ଷଣ ଇଏ ବ୍ୟବସ୍ଥା ଆଦୌ ନଥିଲା। ସାମାଜିକ ନ୍ୟାୟ ପ୍ରଦାନ ଓ ସଶକ୍ତିକରଣ କ୍ଷେତ୍ରରେ ଏହି ପାର୍ଥକ୍ୟ ସମସ୍ୟା ଦୀର୍ଘ ଦିନ ଧରିକିରି ରହିଆସୁଥିଲା ଏବଂ ଗତ ସରକାରମାନଙ୍କରେ ଏହାକୁ କୌଣସି ପ୍ରକାରର ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କୌଣସି ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ତ ଦୂରର କଥା, ଏ ବାବଦରେ ମଧ୍ୟ ଗତ ସରକାର ଚିନ୍ତା ବି କରିନଥିଲେ।